ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ବ୍ଲାଉଜରେ ହାତ କିପରି ଲଗାଇବା ଓ ସାଇଡ଼୍ ଫିଟିଂ କରିବା ସେ ବିଷୟରେ ଆମେ ଜାଣିବା। ମୁଁ ଏଠି ହାତ ଦୁଇଟି ନେଇଛି, ଗୋଟେ ବାଁ ପଟ ହାତ, ଗୋଟେ ଡାହାଣ ପଟ ହାତ। ଇଏ ହେଲା ଆମର ଡାହାଣ ପଟ ହାତ, ଇଏ ହେଲା ବାଁ ପଟ ହାତ। ଆମେ ଏବେ ବ୍ଲାଉଜରେ ଫାଷ୍ଟ ହାତ ଲଗାଇବା। ହାତର ମଝିରେ ଆମେ ଗୋଟେ ମାର୍କ କରିଦେବା। ଇଏ ହେଲା ଆମର ଡାହାଣ ପଟ ହାତ। ଆମେ ବ୍ଲାଉଜର ଡାହାଣ ପଟରେ ଡାହାଣ ପଟ ହାତ ଜଏଣ୍ଟ କରିବା। ବ୍ଲାଉଜର ସୋଲ୍ଡରରେ ଆମେ ହାତର ଯେଉଁ ମାର୍କ କରିଥିଲେ, ମିଡ଼ିଲ୍ ପଏଣ୍ଟରେ ଯେଉଁ ମାର୍କ କରିଥିଲେ, ଆମେ ୟାକୁ ଜଏଣ୍ଟ କରିବା। ଆମେ ଏଇଠୁ ସିଲେଇ କରିବା। ସାଇଜ୍ରେ ବ୍ଲାଉଜ ଓ ହାତକୁ ଜଏଣ୍ଟ କରି ଆମେ ଏବେ ସିଲେଇ କରିବା। ଆମର ଏପଟ ଯେମିତି ସିଲେଇ ହେଲା, ସେପଟ ମଧ୍ୟ ଆମେ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ହାତ ଜଏଣ୍ଟ ହେଇଗଲା। ଆମର ଏବେ ହାତ ବ୍ଲାଉଜରେ, ଗୋଟେ ହାତ ବ୍ଲାଉଜରେ ଜଏଣ୍ଟ ହେଇଗଲା। ଆଉ ଗୋଟେ ହାତ ଆମେ ଏ ହାତକୁ ଯେମିତି ଜଏଣ୍ଟ କଲେ, ସେଇ ହାତକୁ ମଧ୍ୟ ଆମେ ସେମିତି ଜଏଣ୍ଟ କରିବା। ଦେଖନ୍ତୁ, ଆମର ଦୁଇଟି ଯାକ ହାତ ବ୍ଲାଉଜରେ ଜଏଣ୍ଟ ହେଇଯାଇଛି। ଏବେ ଆମେ ଫିଟିଂ ମାରିବା। ଆମେ ଯେଉଁ ବ୍ଲାଉଜର ହାତକୁ ଏମିତି ସାଇଜ୍ ଭାବରେ ଧରିକିରି ଆମେ ଫାଷ୍ଟ ସିଧା ପଟେ ଗୋଟେ ସିଲେଇ କରିନେବା। ସିଧା ପଟେ କ'ଣ ପାଇଁ ସିଲେଇ କରିଦେଲୁ ନା, ଆଉ ଆମର ଭିତର ପଟେ ଆଉ ସୂତା ବାହାରିବନି। ଏମିତି ସିଧା ପଟେ ଗୋଟେ ସିଲେଇ କରିଦେବା। ସାଇଜ୍ ଭାବରେ ଧରିକିରି ଆମେ ସିଲେଇ କରିନେବା। ହାତରୁ ଅଣ୍ଟା ଯାଏ ଆମେ ସିଲେଇ କରିନେବା। ଦେଖନ୍ତୁ, ମୁଁ ଏବେ ସିଲେଇ କରିନେଇଛି। ଏପଟ ମଧ୍ୟ ଆମେ ସେମିତି ସିଲେଇ କରିବା। ଏପଟ ହାତକୁ ଜଏଣ୍ଟ କରି ଆମେ ଅଣ୍ଟା ପର୍ଯ୍ୟନ୍ତ ସେମିତି ସିଲେଇ କରିବା। ଆମର ଦୁଇ ପଟ ଯାକ ସିଲେଇ ହେଇଗଲା। ଏବେ ଆମେ ଫିଟିଂ ମାରିବା। ଫିଟିଂ ମାରିବା ଆମେ ଏ ଯେଉଁ ହୁକ ପଟି, କାଜ ହୁକ ପଟିକୁ ଆମେ ହୁକ ପଟି, ହୁକ ଘର ପଟିକୁ ଆମେ ପରେ ଆମେ ହୁକ ଲଗାଇବା। ଏବେ ଆମେ ତାକୁ ରଫ୍ରେ ଜଏଣ୍ଟ କରିନେବା। ଫାଷ୍ଟ ରଫ୍ରେ ଜଏଣ୍ଟ କରିବା, ତାପରେ ଆମେ ହୁକ ଲଗାଇବା। ଜଏଣ୍ଟ କରିଦେଲେ ଆମକୁ ଫିଟିଂ ମାରିବାକୁ ସହଜ ହୋଇଥାଏ। ଦେଖନ୍ତୁ, ଆମର ଜଏଣ୍ଟ ହେଇଗଲା। ଏବେ ଆମେ ବ୍ଲାଉଜକୁ ଫିଟିଂ ମାରିବା। ଆମେ ତାକୁ ଓଲଟେଇ ଦେବା। ବ୍ଲାଉଜକୁ ଓଲଟେଇକିରି ତାକୁ ସାଇଜ୍ ଭାବରେ ରଖିବା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ରଖିବା ବ୍ଲାଉଜକୁ। ଆମର ଛାତି ଅଛି 36, ତାକୁ ଚାରି ଭାଗ କରିଦେବା। ଆମର ଏଇ କାଜପଟି ବଟମ୍ ପଟି ସାଇଡ଼୍ରୁ, ଯେଉଁ କାଜପଟି ବଟମ୍ ପଟି ସାଇଡ଼୍, ସେଇଠୁ ଆମେ 9 ଇଞ୍ଚରେ ମାର୍କ କରିବା। ଆମର 36 ଅଛି ଛାତି, ତେଣୁ ତାକୁ ଚାରି ଭାଗ କରିଦେବା, 9 ଇଞ୍ଚରେ ଗୋଟେ ମାର୍କ କରିଦେବା। ଏଇଠୁ କାଜପଟି ବଟମ୍ ପଟି ସାଇଡ଼୍ରୁ ମେଜର ଟେପ୍ ରଖି ଆମେ 9 ଇଞ୍ଚରେ ଏଠି ମାର୍କ କରିଲେ। ଛାତି ହେଲା ଆମର 9 ଇଞ୍ଚ। 36କୁ ଚାରି ଭାଗ କରିଦେଲେ ଆମର 9 ଇଞ୍ଚ ହେଲା। ଅଣ୍ଟା ଅଛି ଆମର 30 ଇଞ୍ଚ, ତାକୁ ଚାରି ଭାଗ କରିଦେବା, 7.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ କାଜପଟି ବଟମ୍ ପଟି ସାଇଡ଼୍ ପଟରେ ମେଜର ଟେପ୍ ରଖି 7.5 ଇଞ୍ଚରେ ମାର୍କ କଲେ ଅଣ୍ଟା। ଆଉ ଏବେ ଆମେ ହାତର ମହୁରି ବାହାର କରିବା। ହାତର ମହୁରି ଆମର ଅଛି 12 ଇଞ୍ଚ।
ତାର ହାଫ୍ ନେବା, 6 ଇଞ୍ଚରେ ଗୋଟେ ମାର୍କ କରିବା। ଆମର ଏଇ ତିନିଟା ମାର୍କ ଆମେ ମାର୍କିଂ କରିଦେଲେ। ଆକୁ ଆମେ ସିଧା ଗାର ଟାଣି ନେବା। ଆକୁ ଆମେ ସିଧା ଗାର ଟାଣି ନେବା। ଯେମିତି ମାର୍କିଂ ହେଲା, ଆମେ ମାର୍କିଂ ଅନୁସାରେ ଆମେ ଏବେ ଗାର ଟାଣି ନେବା। ଆମେ ଏପଟ ଯେମିତି ମାର୍କିଂ କଲେ, ସେପଟେ ମଧ୍ୟ ସେମିତି ମାର୍କିଂ କରିବା। ସେପଟେ ମଧ୍ୟ ଆମେ ସେମିତି ମାର୍କିଂ କରିବା। ଆମର ଦୁଇ ପଟ ମାର୍କିଂ ହେଇଗଲା। ଏବେ ଆମେ ତାକୁ ସିଲେଇ କରିବା। ଆମର ଯେଉଁ ମାର୍କିଂ ହେଇଛି, ସେଇ ମାର୍କିଂ ଅନୁସାରେ ଆମେ ସିଲେଇ କରିନେବା। ମାର୍କିଂ ଅନୁସାରେ ସିଲେଇ ହେଇଗଲା। ଏପଟ ଯେମିତି ସିଲେଇ ହେଲା, ଏପଟ ମଧ୍ୟ ସେମିତି ସିଲେଇ କରିବା। ସାଇଜ୍ ଭାବରେ ଧରିକିରି ତାକୁ ଛୋଟ ବଡ଼ ଯେମିତି ନ ହେବ, ସେମିତି ସିଲେଇ କରିବା। ସାଇଜ୍ ଭାବରେ ଧରିକିରି ସିଲେଇ କରିବା। ଦେଖନ୍ତୁ, ଆମର ଦୁଇ ପଟ ସିଲେଇ ହେଇଗଲା। ଏବେ ଆମର ବ୍ଲାଉଜ୍ ଫିଟିଂ ମରା ହେଇଗଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ନୂଆ କରି ଆସିଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏହିପରି ଫିଟିଂ କରନ୍ତୁ, ଦେଖିବେ ବ୍ଲାଉଜ୍ ଭଲ ଫିଟିଂ ହେବ ଆପଣଙ୍କୁ।